କଟକ ଆଠଗଡ଼ ତିଗିରିଆ ଅଞ୍ଚଳରେ ଅଘଟଣ। ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ। ଜଣେ ଶିଶୁ ସମେତ ଦୁଇ ଗୁରୁତର, ସମସ୍ତେ କଟକ ଏସ୍ସିବିରେ ଭର୍ତ୍ତି। ସଂସାର ଉଜାଡ଼ି ଦେଲା ସେୟାର ମାର୍କେଟ। ଟ୍ରେଡିଂରେ ସର୍ବସନ୍ତ ପରେ ସ୍ତ୍ରୀ ପୁଅକୁ ହତ୍ୟା କଲା ସୈତାନ ସ୍ୱାମୀ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। 3 ଦିନ ତଳେ ହୋଇଥିଲା ମର୍ଡର ପ୍ଲାନ୍। ତେବେ ନିଦ ବଟିକାରେ ବେହୋସ କରାଇ ଓଢ଼ଣୀରେ ତଣ୍ଟି ଚିପି କରିଥିଲା ହତ୍ୟା। କଟକରେ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର 70ଟି ମଣ୍ଡପରେ ପୂଜା ପାଇବେ ମହାକାଳୀ। କରୋନା କଟକଣାରେ କାଲି ରାତିରୁ ପୂଜାର୍ଚ୍ଚନା। ସହରକୁ ଜଗିବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ବାଣ ବଜାରଠୁ ମିଠା ଦୋକାନ ସବୁଠି ଗହଳି। ରାଜଧାନୀବାସୀଙ୍କୁ ଆକୃଷ୍ଟ କରିଛି ଭଳିକି ଭଳି ମିଠା ପ୍ୟାକେଟ୍। ସେପଟେ ପାର୍ବଣ ଋତୁରେ ସଜାଗ ବିଏମ୍ସି। ବିଭିନ୍ନ ଦୋକାନରେ ଚଢ଼ାଉ କରି ପରୀକ୍ଷା କରୁଛି ଖାଦ୍ୟ ପଦାର୍ଥର ମାନ। ପୁଣି ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକ ଉପରେ କଟକଣା, ପୟାଶ୍ରାଦ୍ଧ ମନା। 144 ଧାରା ଜାରି। ସେପଟେ ପୁଣି ଜୋର ଧରିଲା ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ପୁରୀ ବାର୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ କମାଲ। ଇଲେକ୍ଟ୍ରୋନିକ୍ ଆବର୍ଜନାରୁ ତିଆରି କଲେ 30 ଫୁଟର ରୋବୋଟ। ବ୍ୟବହାର ହେଉଛି ବ୍ରହ୍ମପୁର ସହରରୁ ସଂଗୃହୀତ 3 ଟନ୍ ଇ ଆବର୍ଜନା। ବିଭିନ୍ନ ରେକର୍ଡରେ ସାମିଲ ହେବା ନେଇ କର୍ତ୍ତୃପକ୍ଷ ଆଶାବାଦୀ।